ନମସ୍କାର, ବୁଲେଟିନ ଆରମ୍ଭ କରିବା ଏହି ସମୟରେ ଏକ ବଡ଼ ଖବରରୁ। ମାଲବାହୀ ଟ୍ରେନର ଚାରୋଟି ବଗି ଲାଇନଚ୍ୟୁତ। ସୁନ୍ଦରଗଡ଼ ବିମଲାଗଡ଼ ରେଲୱେ ଷ୍ଟେସନର ଡ୍ୟାମ୍ ବସ୍ତି ନିକଟରେ ମାଲବାହୀ ଟ୍ରେନର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ରକ୍ସି ରେଲୱେର ସାଇଡିଂରୁ ଲୁହାପଥର ବୋଝେଇ କରି ବିମଲାଗଡ଼ ପଟକୁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା ଏବଂ ଏହାରେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ପହଞ୍ଚି ବଗିଗୁଡ଼ିକୁ ଟ୍ରାକକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ଲାଇନରେ ସମସ୍ତ ଲୋକ ବା ଅନ୍ୟ ଯେଉଁ ରେଳ ରହିଛି ଚଳାଚଳ ବନ୍ଦ ରହିଛି। ଚକ୍ରଧରପୁର ରେଳ ମଣ୍ଡଳ ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ସମୟରେ ବଡ଼ ଖବର, ମାଲବାହୀ ଟ୍ରେନର ଚାରୋଟି ବଗି ଲାଇନଚ୍ୟୁତ ହୋଇଯାଇଛି। ସୁନ୍ଦରଗଡ଼ ବିମଲାଗଡ଼ ରେଲୱେ ଷ୍ଟେସନ ଡ୍ୟାମ୍ ବସ୍ତି ନିକଟରେ ଏଇ ଯେଉଁ ମାଲବାହୀ ଟ୍ରେନର ଚାରୋଟି ବଗି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଚାରୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ରକ୍ସି ରେଲୱେ ସାଇଡିଂରୁ ଲୁହା ପଥର ବୋଝେଇ କରି ବିମଲାଗଡ଼ ପଟକୁ ଯାଉଥିବା ବେଳେ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି, ଲାଇନଚ୍ୟୁତ। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ। ତ ଯେଉଁଭଳି ଭାବରେ ଘଟଣା ଘଟିଛି, ଚକ୍ରଧରପୁର ରେଳ ଯେଉଁ ଡିଆର୍ଏମ୍ ରହିଛନ୍ତି ସେ ଜାଗାରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ସାହ ରହିଛନ୍ତି। ସୁଜିତ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅବିନାଶ, ସୁନ୍ଦରଗଡ଼ ଜିଲ୍ଲା ଯୋଉ ବିମଲାଗଡ଼ ରେଲୱେ ଷ୍ଟେସନ ଡ୍ୟାମ ବସ୍ତି ନିକଟରେ ଗୋଟିଏ ମାଲବାହୀ ଟ୍ରେନର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ସାଇଡିଂ ଯୋଉ ରହିଥିଲା ମାଲବାହୀ ଟ୍ରେନଟି ରେଲୱେ ସାଇଡିଂରୁ ଲୁହାପଥର ବୋଝେଇ ବିମଲାଗଡ଼ ପଟକୁ ଯାଉଥିଲା। ତ ଯିବା ସମୟରେ ହିଁ ଚାରିଟି ବଗି, ଏଥିରେ କାହାରି କିଛି କ୍ଷତି, ଏଥିରେ ପ୍ରାଣ ହରେଇ ନାହାନ୍ତି କି କୌଣସି ଅଧିକ ମାତ୍ରା। କିନ୍ତୁ ଯଦି କହିବା ସେ ଅଞ୍ଚଳରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ରେଲୱେ ଲାଇନଟି ଅଛି, ବର୍ତ୍ତମାନ ରେଳ ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ସେଟା ଚକ୍ରଧରପୁର ଡିଆରଏମ୍ କୋଉଥିପାଇଁ, କୋଉ କାରଣ ଚାରିଟି ବଗି ଲାଇନଚ୍ୟୁତ ହେଇଛି ତାର ତଦନ୍ତ ଚଲେଇଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଅନେକ ଗୁଡ଼ିଏ ଏକ୍ସପ୍ରେସ ଯୋଉ ଯାଇଥାଏ, ଅନେକ ଗୁଡ଼ିଏ ଟ୍ରେନ ଯୋଉ ଚଳାଚଳ କରିଥାଏ, ବର୍ତ୍ତମାନ ସେ ଅଞ୍ଚଳରେ ଟ୍ରେନ ଚଳାଚଳ କିପରି ଯୋଉ ଚାରିଟି ତାକୁ କିପରି ପଟରିକୁ ଅଣାଯିବ, ଚଳାଚଳ କିପରି ସ୍ୱାଭାବିକ ହେଇପାରିବ ଆଉ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଦେଖନ୍ତୁ ଘଟଣାସ୍ଥଳରେ ଡିଆରଏମ୍ ସେ ରେଲୱେ ଟ୍ରାକରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅବିନାଶ।
ତ ସୁଜିତ, ଆମେ କହିବା କି ଯଦି କ୍ଷୟକ୍ଷତି ହୋଇନାହିଁ, କାରଣ ମାଲବାହୀ ଟ୍ରେନ୍ ଥିଲା, ତ କୋଉ ଜାଗାରେ ଭୁଲ ରହିଛି କିଛି ସାମ୍ନାକୁ ଆସିଛି? ଯଦି ପ୍ୟାସେଞ୍ଜର ଟ୍ରେନ୍ ହେଇଥାନ୍ତା ବଡ଼ ଦୁର୍ଘଟଣା।
ଭାବରେ ଅବିନାଶ ଦେଖ, ହଁ, ଯେହେତୁ ଚାରିଟି ବଗି ଲାଇନଚ୍ୟୁତ ହେଇଛି, ଯଦି କୋଉ କାରଣରୁ ହେଇଛି, କୋଉଥିପାଇଁ ହେଇଛି, ବର୍ତ୍ତମାନ ଘଟଣା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯଦି ସେଥିରେ ଯଦି ଟ୍ରେନ ଯଦି ହେଇଥାନ୍ତା ପ୍ୟାସେଞ୍ଜର, ତାହେଲେ ଆମେ କହିପାରିବା। ବର୍ତ୍ତମାନ ଯେହେତୁ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଇଛି, ଚାରିଟି ବଗି ଲାଇନଚ୍ୟୁତ ହେଇଛି, ବର୍ତ୍ତମାନ କୌଣସି ଧନ ନଷ୍ଟ ହୋଇନାହିଁ। କିନ୍ତୁ ଯଦି ସେଠାରେ ଯଦି ହେଇଥାନ୍ତା ତାହେଲେ
ନିଶ୍ଚିତ ଭାବରେ ଆମେ କହିବା ସୁଜିତ କି ଚକ୍ରଧରପୁର ରେଳ ମଣ୍ଡଳ ଡିଆରଏମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଇନଭେଷ୍ଟିଗେସନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଭାରତ ପାକିସ୍ତାନ ମଧ୍ୟରେ ଆଜି ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଏହା ପୂର୍ବରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରଣହୁଙ୍କାର ଭରି ଶାହ କହିଛନ୍ତି, ଭାରତ କେବେ ବି ପରମାଣୁ ଧମକକୁ ଡରେ ନାହିଁ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ। ଏଭଳି ଜବାବ ମିଳିଛି, ଏହାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରିଛନ୍ତି ଭାରତୀୟ ସେନା। ଆତଙ୍କୀଙ୍କ ସଂଗଠନ ଲସ୍କରେ ତୋଇବା ହେଉ ବା ଜୈସେ ମହମ୍ମଦ ହେଉ, ତାର ମୁଖ୍ୟାଳୟକୁ ଧ୍ୱଂସ କରାଯାଇଛି। ମୁରିଦକେ ବହୱାଲପୁରରେ 100 କିଲୋମିଟର ଭିତରକୁ ପଶି ନଷ୍ଟ କରାଯାଇଛି। ଅପରେସନ ସିନ୍ଦୁରରେ 9ଟି ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରାଯାଇଛି। ପାକିସ୍ତାନର 100 କିଲୋମିଟର ଭିତରକୁ ପଶିଛି ଭାରତୀୟ ସେନା। ଆମେ କହିପାରିବା ଭାରତୀୟ ସେନାର ସେ ଯେଉଁ ଆଟାକ୍ କରାଯାଇଛି, 100 କିଲୋମିଟର ଭିତରକୁ ଯାଇକି 9ଟି ଜାଗାରେ ଆଟାକ୍ କରିଛି ଭାରତୀୟ ସେନା। ଯଦି ପାକିସ୍ତାନ ଆଗକୁ ଆତଙ୍କୀ କାର୍ଯ୍ୟ ଜାରି ରଖେ ତେବେ ଦୁଇ ଗୁଣା ଜବାବ ମିଳିବ ବୋଲି ଶାହା ଚେତାଇ ଦେଇଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆତଙ୍କବାଦୀଙ୍କ ଗଡ଼ ଧ୍ୱଂସ ହେବାରେ ଲାଗିଛି। ଅସ୍ତ୍ରବିରତି ଡେଡଲାଇନ୍ ପୂର୍ବରୁ ଶାହାଙ୍କ ଏଭଳି ରଣହୁଙ୍କାର ପାକିସ୍ତାନ ଭିତରେ ଭୟ ସୃଷ୍ଟି କରିଛି।
दुनिया में मिलिट्री ऑपरेशंस की चर्चा होती रहेगी, ये ऑपरेशन सिंदूर की भी चर्चा होगी। और ऑपरेशन सिंदूर, इसका नामकरण स्वयं प्रधानमंत्री ने किया, जो हमारी माताओं बहनों के सम्मान में किया। पाकिस्तान की सीमा में 100 किलोमीटर अंदर जाकर हमारी सेना ने आतंकवादियों को जवाब देने का काम किया है। 100 किलोमीटर अंदर भारत ने जवाब में जवाब तो जरूर दिया, मगर जवाब भी भारत के संस्कार के हिसाब से दिया। हमने जैश-ए-मोहम्मद और लश्कर तोयबा के हेडक्वार्टर उड़ा दिए और 9 ऐसे ठिकाने जहां आतंकवादी तैयार किए जाते थे, ट्रेन किए जाते थे, हथियार छिपाए जाते थे, भारत में घुसाने का कैंप बना था, उसको ध्वस्त करने का काम भारत की वीर सेना ने किया। और हमारे जवानों को, हमारी जनता को मारकर चले जाते थे, बम धमाके करते थे, कई प्रकार के षड्यंत्र करते थे, मगर कोई जवाब नहीं दिया जाता था। नरेंद्र मोदी जी ने जब से शपथ ली तब से 3 बड़े हमले हुए। पहला हमला उरी में हुआ, दूसरा हमला पुलवामा में हुआ और तीसरा हमला अभी अभी पहलगांव में करने का दुस्साहस पाकिस्तान प्रेरित आतंकवादियों ने किया। जब तक
ଆମ ଦେଶ ଭିତରେ ଲୁଚି ରହିଛନ୍ତି ଧୋକେବାଜ, ଦେଶଦ୍ରୋହୀ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ହରିୟାଣାର ୟୁଟ୍ୟୁବର। ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଭାରତକୁ। ଗୁପ୍ତଚରଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନର ହାଇକମିଶନରଙ୍କ ଜଣେ ଅଧିକାରୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ନେଇ ଖୋଲତାଡ଼ କରୁଛି ଆମ ଯାଞ୍ଚ ଏଜେନ୍ସି। ଅନ୍ୟପଟେ ଜ୍ୟୋତିଙ୍କ ସମେତ ଅନ୍ୟ 6 ଜଣଙ୍କୁ ମଧ୍ୟ ପାକିସ୍ତାନୀ ଜାସୁସି ଅଭିଯୋଗରେ କରାଯାଇଛି ଗିରଫ।
ଭାରତୀୟ ଝିଅ ପାକିସ୍ତାନ ସ୍ପାଇ। ପାକିସ୍ତାନକୁ କ'ଣ ତଥ୍ୟ ଦେଇଛନ୍ତି ୟୁଟ୍ୟୁବର? ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଦେଶ। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ସବୁଠି ଏବେ ତାଙ୍କରି ନାଁକୁ ନେଇ ଚର୍ଚ୍ଚା। କାରଣ ଭାରତର ସୁରକ୍ଷା ଏଜେନ୍ସିର ରାଡାର ଭିତରକୁ ଆସିଛନ୍ତି ସେ। କାରଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ତାଙ୍କ ବିରୋଧରେ ହୋଇଛି ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଠାବ ହୋଇଛି ଏକ ଗୁପ୍ତଚର ରାକେଟ। ସୁରକ୍ଷା ଏଜେନ୍ସି ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ଗୁପ୍ତଚରଙ୍କୁ ଗିରଫ କରିଛନ୍ତି। ସେମାନେ ହରିୟାଣାର କୈଥଲ, ହିସାର, ନୁହ, ସାନିପତ ଏବଂ ପଞ୍ଜାବର ମାଲେରକୋଟଲାରୁ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନକୁ ଭାରତର ଗୁପ୍ତ ସାମରିକ ସୂଚନା ପଠାଉଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋର ସୁଟିଂ ପାଇଁ ପାକିସ୍ତାନ ଯିବାକୁ ସେ ଆଗ୍ରହୀ ଥିଲେ। କମିଶନଠାରୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ।